ବିଶ୍ୱ ଦେଖୁଛି ଓଡ଼ିଶାର ଦକ୍ଷତା। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଆଜି ଦ୍ବିତୀୟ ଦିନରେ ଭୁବନେଶ୍ବର ମଧୁସୂଦନ ମାର୍ଗରେ ଦକ୍ଷତା ବିକାଶ ଉପରେ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିସହିତ କଳିଙ୍ଗ ଷ୍ଟାଡିୟମରେ ଷ୍ଟାର୍ଟଅପ୍ ଆଉ ବିଭିନ୍ନ ଦକ୍ଷତା ବିକାଶ ଉପରେ ପ୍ରଦର୍ଶନୀ ଷ୍ଟଲ୍ ଆଉ ଓଡ଼ିଆ ପିଲାଙ୍କ ନୂଆ ଉଦ୍ଭାବନ ନେଇ ପ୍ରଦର୍ଶନୀ କରାଯିବ। ଆଲୋଚନା କରିବା, ସିଧାସଳଖ ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଆଜି ହେଉଛି ଯେଉଁ ଓଡ଼ିଶା ସ୍କିଲ୍ କନକ୍ଲେଭ୍ର ଦ୍ୱିତୀୟ ଦିନ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶା ପିଲାଙ୍କର ସ୍କିଲ୍ ଏବଂ ଯେଉଁ ଦକ୍ଷତା ରହିଛି ତାହା ବିଶ୍ୱସ୍ତରରେ ସମସ୍ତେ ଦେଖିପାରିବେ, ଏଭଳି ଦକ୍ଷତା ସେମାନଙ୍କ ପାଖରେ। ଆଜି କ'ଣ କାର୍ଯ୍ୟକ୍ରମ ଏବଂ ପଥପ୍ରାନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ଦେଖିବେ ଓଡ଼ିଶାର ଯେଉଁ ସ୍କିଲ୍ କନକ୍ଲେଭ୍ ହେଉଛି, ତାର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଅବସରରେ ଭୁବନେଶ୍ୱର ଯେଉଁ ରହିଛି ରାମ ମନ୍ଦିରରୁ ଏ ଯେଉଁ ନତଲା ନିକଟରେ ଯେଉଁ ରହିଛି ମଧୁସୂଦନ ମାର୍ଗ ରହିଛି, ସେଠି ଦେଖିବେ କି ଗୋଟେ ସ୍କିଲ୍ ପଥପ୍ରାନ୍ତର ଉତ୍ସବର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, କହିବି, ଦେଖିବେ କିଭଳି ଭାବରେ ଯେଉଁ ଯୁବପିଢ଼ିଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ରହିଛି, ସେମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି, ତାହାକୁ ଆଜି ଏଠି ପ୍ରତିପାଦିତ କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ସ୍କିଲ୍ ଓଡ଼ିଶାର ଯେଉଁ ନୂଆ ନୂଆ ଯେଉଁ କଥା ଆସିଛି, ନୂଆ ନୂଆ ଚିନ୍ତା ଆସିଛି, ତାକୁ ନେଇକରି ତ ଏଠି ଯେଉଁ ଦେଖିବେ କି ଯେଉଁ ରହିଛି ମଧୁସୂଦନ ମାର୍ଗ ରହିଛି, ମଧୁସୂଦନ ମାର୍ଗରେ ଗୋଟିଏ ପରେ ଗୋଟିଏ ଷ୍ଟଲ୍ ରହିଛି, ସେଠି ସେମାନେ ନିଜ ଦେଖାଇଛନ୍ତି। ଅନେକ ଗଭର୍ଣ୍ଣମେଣ୍ଟ କଲେଜର, ସରକାରୀ ITI କଲେଜର ଦେଖିବେ କି ଏକାଧିକ ପିଲା ଆସୁଛନ୍ତି, ସେମାନଙ୍କର ପ୍ରତିଭା ମଧ୍ୟ ଦେଖାଇଛନ୍ତି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ଅଛନ୍ତି, ଆମେ ମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସ୍କିଲ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, ତ କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି, ଯେଉଁମାନେ ବି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି, ସେମାନଙ୍କ ନିଜ ନିଜର ପ୍ରତିଭାକୁ ଏଠି ଦେଖାଇଛନ୍ତି। ତ ଏହା ସହିତ ଦେଖିବେ କି ଅନେକ କିଛି ITIର ପ୍ରୋଜେକ୍ଟକୁ ନେଇକରି ମଧ୍ୟ ଏଠି ଦେଖିବେ କି ଏଠି ପ୍ରେଜେଣ୍ଟ କରୁଛନ୍ତି। ତ ନିଜ ନିଜର ଯେଉଁ ଟେକ୍ନିକ୍, ତ ପୂର୍ବରୁ ଦେଖିବେ କି ଦକ୍ଷତା କଥା କହିଲେ ବା IT କଥା କହିଲେ ସବୁବେଳେ ଅନ୍ୟ ଦେଶକୁ ବୁଝାଉଥାଏ, ବାଙ୍ଗାଲୋର କଥା କୁହାଯାଏ, କିନ୍ତୁ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ IT hub ପାଲଟିଛି। ୱାର୍ଲଡ ସ୍କିଲ୍ ସେଣ୍ଟର ଏଠି ପ୍ରତିଷ୍ଠା କରାଯାଇଛି। ଅନେକ ଅନେକ ନୂଆ ନୂଆ ଯୁବପିଢ଼ିଙ୍କ ଏଠି ମଧ୍ୟ ତାଙ୍କ ନିଜର ଦକ୍ଷତା ଦେଖି ମିଳୁଛି। ଅନେକ IT company ମଧ୍ୟ ଏଠି ମଧ୍ୟ ଆସି ଏଠି ମଧ୍ୟ ତାଙ୍କର ନିଜର ଯାହାକି ଏଠି କମ୍ପାନୀ ମଧ୍ୟ ଖୋଲାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି। ସାର୍, ଆଜି ଯେଉଁ ପଥପ୍ରାନ୍ତ ଆରମ୍ଭ ହୋଇଛି ସ୍କିଲ୍ ଓଡ଼ିଶାର, କେମିତି ଦେଖୁଛନ୍ତି ଏ କାର୍ଯ୍ୟ?
ଆଜି ପଥପ୍ରାନ୍ତ ଉତ୍ସବ ଆଜି ଦ୍ୱିତୀୟ ଦିନ। ଆଜି ସ୍କିଲ୍ ଓଡ଼ିଶା କନକ୍ଲେଭ୍ ଆଜି ଦେଖୁଛନ୍ତି। ଆଜି ପିଲାମାନଙ୍କର ଆଜି ଯେଭଳି ଭାବରେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଛି, ତାଙ୍କର ହିଡେନ୍ ଟ୍ୟାଲେଣ୍ଟସ୍ ରହିଛି ଏପାର୍ଟ ଫ୍ରମ୍ there trade, ଯାହା ପାଠ ପଢ଼ୁଛନ୍ତି। ଆଜି ଏଠି ଫ୍ୟାସନ୍ ଶୋ ଦେଖୁଛନ୍ତି, ଡ୍ୟାନ୍ସ କମ୍ପିଟିସନ୍ ଦେଖୁଛନ୍ତି, ସିଙ୍ଗିଂ କମ୍ପିଟିସନ୍ ଦେଖୁଛନ୍ତି, ସ୍ପୋର୍ଟସ୍ କ୍ଷେତ୍ରରେ ହକି, ଫୁଟବଲ, କ୍ରିକେଟ ସବୁଥିରେ ଆଉ ଯେଭଳି ଭାବରେ ତାଙ୍କର କ୍ରିଏଟିଭିଟି, ଇନୋଭେସନ୍ସ ରହିଛି, ଆଜି ଶୋକେସ୍ କରିଛନ୍ତି। ଇଏ ଗୋଟେ ଆଜି ସମସ୍ତ ଆଜି ଗୋଟେ ପ୍ଲାଟଫର୍ମ ଆଜି କନକ୍ଲେଭ୍ ଦେଇଛି। ଆଜି ଓଡ଼ିଶାର ଯୁବଯୁବତୀମାନଙ୍କ ଭିତରେ ତାଙ୍କର କିଭଳି ଭାବରେ ଗୋଟେ କମ୍ପ୍ଲିଟ୍ ଗୋଟେ ବିଲ୍ଡିଂ ଏ ୟୁଥ୍ ଯାହା ଦରକାର ଆବଶ୍ୟକତା ରହିଛି, ସବୁ ଦିଗରେ ପିଲାମାନଙ୍କର ଟ୍ୟାଲେଣ୍ଟସ୍ ଆପଣ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଦକ୍ଷତା ବିକାଶ ସାଙ୍ଗରେ ପିଲାମାନେ କେମିତି ଆଗାମୀ ଦିନରେ ସମାଜର ମଙ୍ଗଳ କରିପାରିବେ, ସାମାଜିକ ପରିବର୍ତ୍ତନ ଆଣିପାରିବେ ଏବଂ ଟେକ୍ନୋଲୋଜିକୁ ସାଙ୍ଗରେ ନେଇକି ତାকে କିଭଳି ଭାବରେ ଆହୁରି ଲୋକ ସେବା କରିବେ, ନିଜର ଏମ୍ପ୍ଲୟବିଲିଟି ବଢ଼େଇ ପାରିବେ, ସେ ଦିଗରେ ଆଜି ଶୋକେସ୍ ରହିଛି ଆଜି ପଥପ୍ରାନ୍ତ ଉତ୍ସବ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଇଏ ଗୋଟେ unique program, it's one of its kind. ଗୋଟେ ଭାରତ ବର୍ଷରେ ଏଇଭଳି ଗୋଟେ ପ୍ରଥମ ଥର ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ପିଲାମାନଙ୍କର ଦକ୍ଷତା ବିକାଶ କରି ତାଙ୍କ ଭିତରେ ରହିଥିବା ପ୍ରତିଭାକୁ ଆହୁରି ଅପସ୍କିଲ୍ କରିବା ପାଇଁ, ରିସ୍କିଲ୍ କରିବା ପାଇଁ ଆଜି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଦେଖୁଛନ୍ତି, ସବୁ ଇନୋଭେଟିଭ୍। ଆଜି ଷ୍ଟଲ୍ ଅନେକ ଦେଖିବି ପିଲାମାନଙ୍କର ଷ୍ଟଲ୍ରେ ଶୋକେସ୍ କରିଛନ୍ତି ତାଙ୍କର କ୍ରିଏଟିଭିଟି, ତାଙ୍କର ଇନୋଭେସନ୍, ତାଙ୍କର ଚିନ୍ତାଧାରାକୁ ଆଜି ଦେଖୁଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି ଏଠି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଟେକ୍ନୋଲୋଜି ଯାହା ହେବାକୁ ଯାଉଛି, ଏଇ ଓଡ଼ିଶାର ଯୁବଯୁବତୀମାନଙ୍କ ଭିତରୁ ହିଁ ବାହାରିବ ସେ ଇନୋଭେସନ୍ସ, କ୍ରିଏଟିଭିଟି ବାହାରିବ। ଏ ଦକ୍ଷତା ଆଜି ପ୍ରକାଶ ଦେଖେଇଛି, ପ୍ରେଜେଣ୍ଟେସନ୍ ଆଜି ରହିଛି।
ନିହାତି ଯେଉଁ ଦକ୍ଷତା ରହିଛି ପିଲାମାନଙ୍କର ତାକୁ ଆଜି ସାରା ବିଶ୍ୱ ମଧ୍ୟ ଦେଖିବ, କାହିଁକିନା ଓଡ଼ିଶା ସ୍କିଲ୍ ଯେଉଁ ପର୍ବ ରହିଥିଲା, ଯେଉଁ କନକ୍ଲେଭ୍ ରହିଥିଲା, ତାର ଆଜି ଦ୍ୱିତୀୟ ଦିନ ଏବଂ ଷ୍ଟାର୍ଟଅପ୍ ଆଉ ବିଭିନ୍ନ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ରହିଛି। ବିଶ୍ୱ ଦେଖୁଛି ଓଡ଼ିଶାର ଏ ଦକ୍ଷତା।